ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା କିନି ଆମେ ଯାଉଛୁ ସକାଳୁ ସକାଳୁ ତିନି ମେ ପିଲା ବୁର୍ଲା। ଆଉ ଇନେ ନେଇକେ ମୁଇଁ ରିଏଲ୍ ଭଏସ୍ଟା ଦେଇଥିଲି, ବାକି କେନ୍ ଦେଖୁନ୍ ଗାଡ଼ି ମଟରର ଆବାଜ ନିକେ ବହୁତ ଜୋରରେ ଆସୁଥିଲା, ଯେନ୍ଟାକି କିନି ମୋର୍ କଥାଟା ବିଲକୁଲ ବି ଭଲସେ ନାଇଁ ଶୁଭୁଥାଇ, ଖାଲି ଘୁର ଘାର ଆବାଜଟା ଆସୁଥିଲା। ସେଦିନ ଲାଗି ବୋଲି ମୁଇଁ କିନି ମ୍ୟୁଟ୍ କରିଦେଇଛେ ଆଉ କିନି ଇନୁ ମୁଇଁ ଭଏସ୍ ଓଭରଟା ଦଉଛେ। ତ ଏଇଟା କିନି ଆମେ ଯାଉଛୁ ତିନି ମେ ପିଲା ବୁର୍ଲା। ଆଉ ବାବୁର ନିକେ ଇନଫେକ୍ସନ୍ ହେଇଥିଲା, ତ କିନି ତାର ଦେହ ଯାଇକି ସବୁ ପୁରା ଲାଲ ଲାଲ ହେଇକରି ବାହାରିଥିଲା ବହୁତଟେ ଆଉ ବହୁତ ଜୋରରେ ଖୁଜଉଥିଲା ସେଟା। ତ ସେଟା କିନି ବୁର୍ଲା ଯାଇଥିଲା ଥରେ, ତ ସେନ ମେଡ଼ିସିନ ଖାଇଥିଲା ବେଲେ କିନି ଟିକେ ଭଲ୍ ହେଇଥିଲା ଆଉ ଆଉ ଥରେ ଆସ୍ବ ବୋଲି କହିଥିଲେ ସେନୁ। ତ ସେଟା କିନି ଆଜ୍ଞା ମୋତେ ଯେତେବେଳେ ନେଇ ଆସିଲେ ନେଇକେ ଏକସାରେ ବାବୁକେ ବି ସାଙ୍ଗେ ଆନିକରି ଆସିଥିଲେ। ତ ସେଦିନ ଲାଗି କିନି ଆମେ ଯାଉଛୁ ବୁର୍ଲା ଆଉ ତାକର୍ ସାଙ୍ଗେ ମୁଇଁ ବି ଯାଉଛେଁ, କାଁ ହେଲେ କି ମୋର୍ ବି କିନି ଗୁଟେ ଯୁଡ଼େ ପ୍ରୋବ୍ଲେମ୍ ମାନେ ଅଛି, ଯେନ୍ଟାକି ସେଟା ଦେଖାବାର୍ କେ ଅଛେ। ତ ଯାଉଛନ୍ ଯେହେତୁ ବେଲେ କିନି ଏକେସାରେ ସାଙ୍ଗେ ହିଁ ମୁଇଁ ପଲେଇ ଆସି, ତ ମୋର୍ ବି କାମ୍ ହେଇଯିବା କହିଲୁ। ଆଉ ଏଇଟା କିନି ଆମେ ତିନି ମେ ପିଲା ମୋର୍ ମା ଘରନୁ ସେହି ଆସୁଛୁଁ ଏଇଟା ବୁର୍ଲାକେ। ଆଉ ଏଇଟା ଦେଖୁନ୍, ମୁଇଁ ବାଟେ ଘାଟେ କିନି ବେଶୀ ଭିଡ଼ିଓ କିଛି ବି ନାଇଁ କରିନ, ଜଷ୍ଟ ଟିକେ ଟିକେ କରିଦେଇଥିଲି।
କେନ?
ଗାଡ଼ି ଭଡ଼ା।
ମନେ ଜାକି ଜାକି ରହୁଛନ୍ ପୁରା।
ସୁଶାନ୍ତ ବିରିୟାନୀ।
ଗାଡ଼ି।
ତ ସାଙ୍ଗମାନେ, ଏଇଟା କିନି ଆମେ ପହଞ୍ଚିଥିଲୁ ନା ବୁର୍ଲା ନିକି। ଆଉ ବୁର୍ଲାର ହସ୍ପିଟାଲ ଭିତରକେ ଯିବା ଲାଗି ଯେନ୍ ପହଲା ଗେଟ୍ଟା ଥିସି ନିକେ, ସେନୁ କିନି ବାଇକ୍ ରଖବାର୍ ହେନ୍ତା କିଛି ବି ସୁବିଧା ନାଇଁ ଆଉ ସେନୁ ମନା କରୁଥିଲେ। ତ ସେଦିନ ଲାଗି ବୋଲିକିନି ଏଇଟା ଆମେ ଆରେ ସାଇଡ଼୍ନୁ କିନି କିନିରି ଏଇଟା ଆରେ ରାସ୍ତାରେ ଯାଉଛୁଁ। ତ ହସ୍ପିଟାଲ ଭିତରକେ ଯିବାର ଆଗରୁ ନିକେ ପହଲାରୁ ଭାବଲୁ କି ଖାନା ପିନା ଟିକେ କିଛିଟା କରିଦେସୁଁ ବୋଲି। କାଁ ଲାଗି ଦେଖୁନ୍, ହସ୍ପିଟାଲ ନିକେ ଯିବେ ବେଲେ କିନି ଖାଲି ଲାଇନ୍ ହିଁ ଲାଇନ୍ ଲାଗବେ, ଯେନ୍ଟାକି ଦେଖୁନ୍ ପ୍ରେସକ୍ରିପସନ୍ ନେଇଯିବାର ଲାଇନ୍, ବ୍ଲଡ଼ ଟେଷ୍ଟ କରବାର ଲାଇନ୍, ମେଡ଼ିସିନ୍ ନେଇଯିବାର ଲାଇନ୍, ହେନ୍ତି କରିକିନି ଖାଲି ଲାଇନ୍ ଲାଇନ୍ ଲାଗିକରି ବହୁତେ ଟାଇମ୍ ହେଇଆସି। ତ ପହଲାରୁ ନିକେ ଏଇଟା ଆମେ ଖାଇ ଦଉଛୁଁ ଦହିବଡ଼ା। ଆଉ ଏଇନା ନେଇକି ମୁଇଁ ବିନା ଆଲୁ ଚନାର ଦହିବଡ଼ାଟା ଖାଉଛେ, କାହେଲେ କି ମୋତେ ଆଲୁ ଚନା ଦେଲେ କିନି ବିଲକୁଲ ବି ଭଲ ନାଇଁ ଲାଗେ ଦହିବଡ଼ାଟା। ଆଉ ଆଜ୍ଞା ଆଉ ବାବୁ କିନି ଆଲୁ ଚନା ଦେଲା ଦହିବଡ଼ାଟା ଖାଉଛନ୍। ତ ଖାନା ପିନା ଏନୁ କରିଦେମୁ ଆଉ ତାପରେ ଯିମୁ ବୋଲେ କିନି ସେନୁ ଯେତେବେଲେ ହେଲେ ବି କିନି କାମଟା ସାରିଲେ ହେଇକିରି ଫେର୍ ଆସ୍ମୁ କହିଲୁ। ଆଉ କିନି ଏଇଟା ଦେଖୁନ୍, ଖାନା ପିନା କରି କରି ଆମେ ପଲେଇ ଆସିଲୁ ନା ହସ୍ପିଟାଲ ନିକେ। ଆଉ ଇନକେ ଯେନ୍ତା ପହଞ୍ଚିଲୁ କି ନିକେ ଏତେ ଭିଡ଼ ଯେ ନାଇଁ କହୁନ, ପୁରା ଲାଇନ୍ ଦେଖିକରି କିନି ପୁରା ଏନ୍ତା ଲାଗିଗଲା ଯେ କେତେବେଲେ ଆମେ ଆଉ କାମଟା ସାରିକରି ଘରକେ ଯିମୁ ବୋଲି ଭାବଲୁ। ତ ବହୁତ ପୁରା ବଡ଼ ଲାଇନ୍ଟେ ଥିଲା, ଯେନ୍ଟାକି ମୁଇଁ ଖାଲି ଟିକେ ସାମ୍ନା ଆଡ଼ୁ କରିଦେଇଛେ ନ, ଆଉ ବହୁତଟେ ପୁରା ଲାଇନ୍ ହେଲେ ଥିଲା। ତ କାମ ଧାମ ସବୁ କିଛି ସାରିଲୁ, ଯେନ୍ଟାକି ହସ୍ପିଟାଲନୁ ଦେଖାଦୁଖି କଲୁ ସବୁ। ଆଉ ଏଇନା ନିକେ ଆଜ୍ଞାକର ମାନେ LIC ଷ୍ଟାଫ୍ର ଗୋଟେ ଆଜ୍ଞାଟେ ଥିଲେ, ତ ତାକର୍ ଲାଗି ବୋଲିକିନି ଆମେ ଟିକେ ଜଲ୍ଦି କାମଟା ସାରି ପାରିଲୁ କୁହନ୍ ତ। ଆଉ କାମଟା ସାରିଲୁ ଆଉ କିନି ଦେଖୁନ୍, ଏଇଟା ଆମେ ଆସିଛୁଁ ଖାଇବାର୍ ଲାଗି। ଆଉ ଇ ହୋଟେଲରେ ନେଇକି ଆମେ ଯେବେ ଆସିଲେ ବି ଖାଇସୁଁ, କାହିଁକି ଇନୁ ବହୁତ ବଢ଼ିଆ ଖାନା ମିଲ୍ସି। ଆଉ କିଛି ବି ଆମେ ତାର୍ ମାନେ ଅର୍ଡ଼ର ନାଇଁ କରି ଖାଲି ଭାତ ଦାଲଟା ଆଉ ଇନୁ କିନି ପୁଟାର ତରିଟା ଅର୍ଡ଼ର କରିଥିଲୁ। ପୁଟା ତରି କିନି ବହୁତ ବଢ଼ିଆ ବନାସନ୍ ଇ ହୋଟେଲରେ। ତ ତିନି ଜଣ କିନି ତିନିଟା ପ୍ଲେଟ୍ ପୁଟା ତରି ଅର୍ଡ଼ର କରିଥିଲୁ, ଗୋଟେ ପ୍ଲେଟ୍ ଚିପ୍ସ ଅର୍ଡ଼ର କରିଥିଲୁ ଆଉ ଭାତ ଦାଲଟା ଆଉ ଚଟଣିଟା ଯେନ୍ ଦେଇଥିଲେ। ତ ଇନୁ ଖାନା ପିନା ଆମେ କରିଦେମୁ ଆଉ କିନି ଫିର୍ ଆମକୁ ଘରକେ ଯିବାର୍ କେ ଅଛି, କାହିଁକି ଘରକେ ପହଞ୍ଚିଲେ କିନି ଫିର୍ ଜଲ୍ଦି ଜଲ୍ଦି ଫିର୍ କାମ ଦାମ ସବୁ କିଛି ସାରି କରିକିନି ଆମର୍ ଗାଁକେ ଫିର୍ ଫିରବାର୍ କେ ଅଛେ। ତ ସାଙ୍ଗମାନେ, ଆମେ ବୁର୍ଲାନୁ ପଲେଇ ଆସିଲୁନ ଘରକେ। ଆଉ ସେନୁ କିନି ଆମକୁ ଆସୁନ ଆସୁନ କିନି 2-2:30 ଏନ୍ତା ହେଇଗଲାନ ଟାଇମ୍ଟା। ଆଉ ଫେର୍ କିନି ଆମକୁ କିନି ଗାଁକେ ଯିବାର୍କେ ଅଛି, ସେଥିର୍ ବୋଲି ବହୁତ ସ୍ପିଡ଼ରେ ଆମକୁ ଆସବାର୍କେ ପଡ଼ଲା ଆଉ ବହୁତ ଜଲ୍ଦି କାମ ବି ସାରବାର୍ ପଡ଼ଲା। ଆଉ କିନି ଯେନ୍ ଦେଖୁନ୍, ବୁର୍ଲା ଯିବି ବୋଲେ କିନି ବିଲକୁଲ ବି ଟାଇମ୍ ନାଇଁ ହୁଏ, ଖାଲି ଲାଇନ୍ ଲାଗି ଲାଗି କରି ଯେନ୍କେ ବି ଯିବେ ନିକେ ଲାଇନ୍ ଲାଗବାର୍କେ ପଡ଼୍ସି। ବାକି ନିକେ ଆଜ୍ଞାକର ତାଙ୍କ ଷ୍ଟାଫ୍ର ଗୋଟେ ଆଜ୍ଞାଟେ ଥିଲେ, ତ ତାକର୍ ଲାଗି ବୋଲିକିନି ବହୁତ ଜଲ୍ଦି ଆମର୍ କାମ ବି ସରିଲା ଆଉ ବହୁତ ସ୍ପିଡ଼ରେ ଆମେ ଆସିଛୁଁ ଘରକେ। ତ ଇହାଦେକା ଫେର୍ ଆମେ ବାହାରିମୁ 3-3:30 ବଜେ ଆଡ଼ିକେ ଆମର୍ ଗାଁକେ ଯିବାର୍ ଲାଗି। ଆଉ ଆଜିକା ଯଦି ଯାଇ ନାଇଁ ପାରମୁ ହେଲେ ନିକେ କାଲ୍କା ଫେର୍ ଆମକୁ ନିନିକେ ଆଉ ମତେ କିନି 13 ଦିନ ହେଇଯିବା, ସେଦିନ ଲାଗି ବୋଲିକରି କିନି ଆଜକା ଆମକୁ ବାହାରବାର୍ ଲାଗି। ତ ଏଇଟା ପଲେଇ ଆସିଲୁନ ଘରକେ। ଆଉ ଖାନା ପିନା ତ ସବୁ ଆମେ ସାରିକରି ଆସିଛୁଁ, ବାକି ଜଷ୍ଟ ଟିକେ ରେଷ୍ଟ ନେମୁ ଆଉ ତାପରେ ଫେର୍ ବାହାରିମୁ। ତ ମୋର୍ କିନି ପ୍ୟାକିଂ ପତ୍ର ଅଧାତିଆ ସରିଛେ ଆଉ ଅଧାତିଆ ଅଛି। ଆଉ ଏନୁ କିନି ପିଠା ପୁଠି ବି ଏନ୍ତା ବନଉଛନ୍। କାଲ୍କା ତ ଅଧା ଜିନିଷ୍ ମାନେ ବନାବୁନି କଲି ଆଉ ଫେର୍ ଇହାଦେ ପିଠା ପୁଠି ଏନ୍ତା ବନଉଛନ୍। ତ ସବୁ ବନାବୁନି ସାରିଲେ କିନି ସବୁ ପ୍ୟାକିଂ ପତ୍ର କର୍ମି, ଅଧାତିଆ ପ୍ୟାକିଂ ବି ସାରିଛେ, ତାପରେ ଯିମା ଆମର୍ ଗାଁକେ। ତ ସାଙ୍ଗମାନେ, ଏଇନେ ବନୁଛେ ପିଠା। ଆଉ ଆଗର ଦିନ ରାତିରେ ତ ଅଧା ଜିନିଷ୍ ବନା ସରିଥିଲାନ। ଆଉ ଏଇଟା କିନି ପିଠାଟା କିନି ଆଗରୁ ନାଇଁ ବନଉ ବୋଲି କହିଲେ, କାଁ ଦେଖୁନ୍ ଟିକେ ବାସି ରହିଗଲେ ନିକେ ପିଠାଟା ଟାଣ ହେଇଯାଏସି, ଆଉ ସାଙ୍ଗେ ସାଙ୍ଗେ ବନାବେ ବେଲେ ନିକେ ପିଠାଟା ଭଲ୍ ରହେସି। ତ ସେଥିନ ଲାଗି ବୋଲିକିନି ଗଲା ବେଲକେ ହିଁ ପିଠାଟା ଏଇଟା ବନଉଛନ୍।
ତ ପିଠାଟା ବନେଇ ବୁନା ସାରିଲେ ନେଇକେ ଆମେ ବାହାରିମୁ ଘରୁ। କାହିଁ ମୁଇଁ ରେଡ଼ି ପତର ସବୁ କରି ସାରିଲିନ, ଖାଲି କିନି ପିଠାଟା ବନବାର୍ ବାକି ଅଛେ। ଆଉ ବାକି ଯେନ୍ଟା କଦଲୀ, ନିମକି, ମିଠା ଏସବୁ ନେଇକେ ମୋର୍ ବାପା କିଣି ଆଣିଥିଲେ। ତ ଏଇଟା ମୋର୍ ଭାଉଜ ଘରେ ପିଠାଟା ଗଢ଼ି ଦଉଛନ୍ ଆଉ ମୋର୍ ବାପା ଘରେ ନେଇକେ ଛନାଛୁନି କରିଦଉଛନ୍। ତ ସାଙ୍ଗମାନେ, ଆମେ ହେଇଗଲୁନ ରେଡ଼ି ଆଉ ଟାଇମ୍ କିନି ଇହାନି ହେଇଗଲାନ 4:30। ଆଉ ହେତେବେଲୁ ବାହାରୁଛୁଁ, ବାକି କିନି ବାହାରି ନା ସାରୁଛୁଁ। ଯେତେ ସାମାନ ପତ୍ର ପୁରା ଅଛେ ଯେ କହୁନ। ଆଇଲା ବେଲେ କିନି ଗୁଟେ ବେଗ୍ ଆନି କରିଥିଲୁ, ଆଉ ଗଲା ବେଲେ କେତେଟା ବେଗ୍ ନେଉଛୁ ଯେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଏଇନେ ଦେଖୁନ୍ କେତେଟା ବେଗ୍ ଆମର ହେଇଛେ ପ୍ୟାକିଂ ଯେ। ଏଇଟା ତ ବେଗ୍ ଗୁଟେ ଆନିକରି ଆସିଥିଲୁ ଆସିଲା ବେଲେ, ଆଉ ଏଇଟା ଗୋଟେ ଫେର୍ ବେଗ୍ ପ୍ୟାକିଂ ହେଇଛେ, ଏଇଟା ଗୋଟେ ଅଛେ, ଏଇଟା ଗୋଟେ ବେଗ୍ ପୁରା ପ୍ୟାକ୍ ଅଛେ, ଆଉ ଏଇଟା ଫେର୍ ଅଛେ। ଆଉ ଏଇଟା କିନି ବାଲ୍ଟିନ୍ ଦୁଇଟା ବି ନଉଛୁ। ତ ବାଲ୍ଟିନ୍ ଭିତରେ ବି କିନି କେତେ ସାମାନ ଅଛେ ଯେ ଦେଖଉଛେ।
କେନ୍ତା କେନ୍ତା ଧରିକିରି ଯାଇ ଯିମି ଟିକେ ବତ ରାସ୍ତା ତ ଆଉ
ତ ଏନୁ ଦେଖୁନ୍, ବାଲ୍ଟିନ୍ ଭିତରେ ବି ପୁରା ପ୍ୟାକ୍ ଅଛେ ସବୁ ସାମାନ ମାନେ। ଆଉ ଏଇଟା ଗୋଟେ ଫେର୍ ଅଛେ ଷ୍ଟାଣ୍ଡ ଫେର୍ ଧରବାର୍ ଲାଗି। ତ ଏତେ ବେଗ୍ ପତର କେନ୍ତା କରି ଆମେ ଧରମୁ ଆଉ ଯିମୁ ଯେ କି ଜାନି।
ଓକେ।
ଆଜ୍ଞାକୁ କହୁଛେ ଚାରି ଚକିଆ ଗୋଟେ ଘିନ ବୋଲିକରି, ନାଇଁ ଘିନୁଛନ୍ ଆଜ୍ଞା।
ଯୋଉତୁକ ମିଳିଲେ ହେବା,
କାର ଗୋଟେ ଘିନଲେ କେନ୍ତା ମସ୍ତ ଯାଏତ କିନି।
ଡବଲ ଯୌତୁକ ମିଳିବା ହେବା।
ମେଡିସିନ ଫେଡିସିନ ତମର ସରିଲା?
ଟିକେ।
ଚାଲ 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 ଚାଲ।
ଆଉ ଗୋଟେ ବ୍ୟାଗ ଆଣିଲ।
କେନ୍?
ଏଥିରେ ତିନି ଜଣ ବସିନି ପାରୁ।
ତ ସାଙ୍ଗମାନେ, ଏଇଟା ଦେଖୁନ୍, ଆମେ ବାହାରି ଗଲୁନ ଯିବାର୍ ଲାଗି। ଆଉ ଏନେ କି ଦେଖୁନ୍, ମୋର୍ ମା ଆଉ ମୋର୍ ବାପା ନେଇକି ଆମର୍ ନିନିକେ ଦଉଛନ୍ ପଇସା। ତ ଆମେ କିନି ଚାରି ଜଣଟେ ହେଇଗଲୁ ଆଉ ଗୋଟେ ବାଇକ୍ରେ କିନି ଯିବାର ଆମକୁ ବହୁତ କଡ଼ା ହେଇଆସି। ତ ଆଉ ଫିର୍ ଦେଖିଲେ ଆପଣମାନେ କି ଆମର୍ ବେଗ୍ ପତ୍ର ପୁରା କେତେଟେ ହେଇଗଲା ଯେ, ସେତେନଲେ ବୋଲି ଏଇଟା କିନି ମୋର୍ ଭାଇ ଫିର୍ ନେଇ ଛାଡ଼ବାର୍ ଲାଗି ବାହାରୁଛେ। ତ ବେଗ୍ ପତ୍ର ଅଧା ନେଇକେ ତାର୍ ବାଇକ୍ରେ ଜୋରିଛେ ଆଉ ବାବୁକେ ଫିର୍ ବସାବା। ତ ଯିବାର ଆଗରୁ କିନି ଜୁହାର ମୁଡ଼ିଆ ସମସ୍ତଙ୍କୁ ଏଇଟା ଚାଲିଛେ। ମୋର୍ ମା, ମୋର୍ ବାପା, ମୋର୍ ଭାଉଜ, ମୋର୍ ଦାଦା ଆଉ ପାଖେ ଆଖେ ଯେତ୍କି ବି ମୋର୍ ରିଲେସନ୍ ସମସ୍ତଙ୍କୁ ଏଇଟା ଜୁହାର ମୁଡ଼ିଆ ସବୁ ଚାଲିଛେ। ଆଉ ତାପରେ କିନି ଜୁହାର ମୁଡ଼ିଆ ସାରିଲୁ, ଏଇଟା କିନି ବାହାରି ଗଲୁନ। ବାକି କିନି ଆପଣମାନେ ତ ଜାଣିଥିବେ କି ମା ଘରନୁ ବାହାରିଲା ବେଳକେ କେତେ କଡ଼ା ହେସି ଯେ। ହସି ହସି ତ ବାହାରବେ, ବାକି ନେଇକେ ମନ ଭିତରେ ବହୁତ ପୁରା ଦୁଃଖ ଥିସି। ବାକି କାହାକେ କେନ୍ତା କହୁନାନ, ମତେ କିନି ଯେନ୍ତା ମୁଇଁ ବାହାରମି କି ନିକେ ମତେ ବହୁତ ଜୋରରେ କନ୍ଦା ଲାଗ୍ସି। ଫେର୍ ବି ନେଇକେ ପୁରା ସେ କାନ୍ଦବା ଟିକେ ଦବେଇ କରିକିନି ପୁରା ହସି ହସି କରି ସେନୁ ଆସବାର୍କେ ପଡ଼୍ସି। କାହିଁ ଦେଖୁନ୍, ନିଜେ ଯଦି ମନ ଦୁଃଖ କରିକି ଆସବେ ନେଇକେ ନିଜର ମା ବାପାର ମନ ବି ହେନ୍ତି ଦୁଃଖ ହେଇଯାଏସି। ତ ଏଇଟା କେନ୍ ଦେଖୁନ୍, ଏଇଟା ଆମର୍ ପଡ଼ାନୁ ଏଇଟା ଆମେ ବାହାରୁଛୁ ଆଉ ଘରକେ ଫେର୍ ଯାଇକରି ନିକେ ରନ୍ଧାବଢ଼ା ବି କରବାର୍କେ ଅଛି। ଆଉ ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ଯେହେତୁ ବାହାରୁଛୁ କିନି ବୋଲେ ଜଲ୍ଦି ଫେର୍ ଯିବାର୍କେ ଅଛି। କାହିଁ ଦେଖ, ଅନ୍ଧା ଅନ୍ଧି ହେଇଯିବା, ଫେର୍ ଥଣ୍ଡା ମାସଟେ ଯେନ୍ଟା ଗଲେ ବି ଜଲ୍ଦି ଟିକେ ବି ସନ୍ଧ୍ୟା ହେଇଯାଏସି। ତ ସେତେନ ଲାଗିକିନି ଜଲ୍ଦି ଜଲ୍ଦି ଯିମୁ ବୋଲି ଭାବଲୁ, ବାକି ନେଇକେ ବିଲକୁଲ ବି ବାହାରି ନାଇଁ ପାରିଲୁ। ଆଉ ହେନ୍ତେ ବି ତ ବୁଲାନୁ ଆମକୁ ଆସୁନ୍ ଆସୁନ୍ ନେଇକେ ଲେଟ୍ ହେଇଗଲା। ଆଉ ଆହୁରି ବି ଲେଟ୍ ହେଇତା କୁହନ୍ ତ, ଯଦି ଆଜ୍ଞାକର୍ ତାକର୍ ଷ୍ଟାଫ୍ର ଜଣେ ଯେନ୍ ଥିଲେ କିନି ସେମାନେ ଯଦି ନାଇଁ ଥିତେ ବେଲେ କିନି ଆମକୁ ଆହୁରି ବି ଲେଟ୍ ହେଇଥିତା ହସ୍ପିଟାଲରେ। ଆଉ ଫିର୍ ବି ଦେଖୁନ୍, ଆସୁନ୍ ଆସୁନ୍ ନିକେ ଆମକୁ କେତେ ବି ସନ୍ଧ୍ୟା ହେଇଗଲାନ। ହେନ୍ତେ ବି କିନି ଟିକେ ବାଦଲିଆ ବାଦଲିଆ ପାଗଟା କରୁଥିଲା। ତ ଏଇଟା କିନି ବାଟେ ବୁଟେ ଟିକେ ଏଇଟା ନିନିଟା ଭିଡ଼ିଓ କରିଦେଇଛି, ଆଉ ମୁଁ ବେଶୀ କିଛି ବି ଭିଡ଼ିଓ ନାଇଁ କରିନ, ସିଧା ଘରକେ ପହଞ୍ଚିଲା ପରେ ହେଇକି ଭିଡ଼ିଓଟା କରାହେଇଛି। ଦେଖ, ଆମ ଛୁନୁ ଦୌଡ଼ି ଦୌଡ଼ି କରି ଆଇଲା। ଆମେ ଘରକେ ପହଞ୍ଚିଲୁ କି କାଣା ଆଣିଦେଇଛ? ତୋର ଲାଗି କିଛି ନାଇଁ ଆଣିଦିନ ମୁଇଁ।
ଇଛି ନଛି ତ ଇଛି।
କେନ୍ ଦୁନ ଅଛେ?
ଇଛି।
ହେଦୁନ କାଣା ଅଛେ? ହେଦୁନ କପଡ଼ା ଲତା ଅଛି।
ଘର ଘର ଲାଗୁଛି।
ନେଚୁରୁ ତୁଇ ମତେ ନୁରୁଥିଲୁ ନା?
ଇଛି।
ମୁଇଁ ପହଲା କହିଲେ କି ପହଲା କହ, ତୁଇ ନୁରୁଥିଲୁ ବେଲେ ମତେ କିଏ କହିଲା ତତେ ହେଦୁନ ଅଛି?
ମାମା।
ହେଁ, ମୁଇଁ ନାଇଁ ଦେଇ ତୋର ଲାଗି କିଛି ଗୋ। ତୁଇ ନୁରୁଥିଲୁ ବେଲେ ମତେ ନୁରୁଥିଲୁ? କେନ୍ତା କରି ନୁରସନ୍? ଏ ମା ଗୋ, ହେନ୍ତା କରି ନୁରୁଥିଲୁ? ହଁ, ମତେ ନୁରୁଥିଲା ପରେ।
କେନ୍ତା କରି କେନ୍ତା ନୁଟୁଲୁ?
ଆଉ ସେ ପେଟେ ଯେ ନୁରୁଥିଲୁ, ଆଉ ନାଇଁ ନୁରବା ପେଟେ?
ମତେ ଏଟା ରାଗ ରଖିଥିଲା, କାଣା କହିମି ବୋଲିକିରି।
ହଁ ନା ଆଜ୍ଞା, ହରେ ମୁଇଁ ତାହେଲେ କିଛି ନାଇଁ କି ନି
ମତେ ନେତେ କିନି, ମତେ ନେତେ କିନି ଗୋଟେ।
ଯାହା କହିଲେ ମତେ ଖାଇଲେ ନେଲ ବୋଇଲେ।
ଯେ ତମେ ତାର ମାମୁଁ ଘରକେ ଯାଏସି ଯେ ମତେ ନେସି? ହଁ, ନେସି କେଁ କହ?
ନାଇଁ।
ମୁଇଁ ବି ତ ଏନୁ ଏକଲା ଥିସି କି ନି? ହଁ, ହେତେ ଲାଗି ତ ମୁଇଁ ନା ନେଲି। ନେସୁ ତୁଇ ତୋର ମାମୁଁ ଘରକେ ବୋଲେ ନେସୁ ମତେ?
ଏତେ କାମ।
ଏକଲା ପଲାସୁ କେଞ୍ଜେ? ପ୍ୟାଣ୍ଟ ସାର୍ଟ ପିନ୍ଧେସୁ କି ଆଉ କଥା ବି ନାଇଁ ହଉ କେଞ୍ଜେ, ପଲେଇ ଯାସୁ କେଞ୍ଜେ? ହଁ, କେମିତି ଅଛୁ? ଭାଇ କାଇଁ ଗଲା ରେ?
ଭାଇ କାଇଁ ଗଲା କହ, ଭାଇ କାଇଁ ଗଲା?
ହେଥିରେ ଅଛି ଭାଇ।
ଭାଇ କାଇଁ ଗଲା?
କାଇଁ ଗଲା?
ମତେ କିଛି ପପିଟେ ସେ ଦେଲୁ କହଟା, ମତେ ଆପଟେ ଦେଲୁ, ମତେ ନୁରୁଥିଲୁ ବେଲେ ଆପଟେ ଦେଲୁ।
ଏ ପହଲା ପହଲା ଭାଇକେ ଡାକି ଆଣବୁ ଯା।
ଭାଇକେ ଡାକି ଆଣିଛି।
ଯା, ଡାକି ଆଣବୁ ଯା।
ମାନେ ଫାଇନାଲି ପହଞ୍ଚିଗଲୁ ନା ମା ଘରନୁ ଶାଶ ଘରକେ। ଆଉ ଆସିକରି ନେଇକେ ମୁଇଁ ଇନ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ ବେଲେ କାଣା ନା ଭାତ ଆଉ ଦାଲଟା କରିଦେଇଥିଲେ। ତ ଆସିଲି ଆଉ ମୁଇଁ ଚିକେନ୍ କିନି ବାଟୁ ଆନିକରି ଆସିଥିଲୁ। ଆଉ ମୋର୍ ଭାଇ ବି ଆସିଲା ସାଙ୍ଗେ, କାଁ ହେଲା କି ଚାରି ଜଣଟେ ହେଇଗଲୁ ଆଉ ବାଇକ୍ ନୁ କିନି ଆସବାର୍ କଡ଼ା ହେଇ ଆସି ଚାରି ଜଣ। ତ ଆଉ ସାମାନ ପତ୍ର ବି ବହୁତ ସାରା ହେଇଗଲା, ତ କିନି ସେତେବେଳେ ଆସିନି ହେଲା, ତ ସେ ବି ସାଙ୍ଗେ ଆସିଲା। ତ ସେଟା କିନି ବାଟେ ଆମେ ଚିକେନ୍ ଟିକେ ଆଣିଛୁ, ସେଟା ମୁଇଁ ରନ୍ଧାବଢ଼ା କରୁଛେଁ। ଆଉ ଦେଖୁନ୍, ଆଉ ଇହାଦେ କିନି ଟାଇମ୍ ହେଇଗଲାନ 8, ବାକି ଆମେ ପହଞ୍ଚିଲୁନ 7 ବଜେରୁ। ଥଣ୍ଡା ପାଗଟା ତ ସେଦିନ ଲାଗି ବୋଲି ସ୍ଲୋଲି ଆସବାର୍କେ ପଡ଼ଲା। ଆଉ ହେନ୍ତି ବି କିନି ବେଶୀ ଟ୍ରାଭେଲ୍ ହେଇଗଲାନ ଆଜକା। କେନ୍ ଦେଖୁନ୍, ବୁର୍ଲା ଗଲୁ ଆଉ ବୁର୍ଲାରୁ ଫେର୍ ଆସିକରି ଫେର୍ ଇନକେ ଆସିଲୁ, ତ ବହୁତ ପୁରା ଲଙ୍ଗ୍ ଟ୍ରାଭେଲ୍ଟା ହେଇଗଲା, ସେଥିପାଇଁ ବହୁତ ହଇରାଣ ଲାଗୁଛେ। ତ ସାଙ୍ଗମାନେ, ପହଞ୍ଚି ପହଞ୍ଚା ସାରିଲା ପରେ କେନ୍ତା ଦେଖୁନ୍, ଏଇଟା ମୁଇଁ ରନ୍ଧାବଢ଼ାଟା ଷ୍ଟାର୍ଟ କରିଦେଲିନ। ଆଉ ପହଞ୍ଚିଲୁ କି ନିକେ ପହିଲାରୁ ମୁଇଁ ଚାହାଟା ବନାଲି। ଖାଇ ଦେଖୁନ୍, ଥଣ୍ଡା ପାଗରେ ଆଇସୁଁ ଆଉ ଗରମ ଗରମ ଚାହା ଟିକେ ପିଇବେଲେ ତ ଭଲ୍ ଲାଗ୍ବା। ଆଉ ଆଜ୍ଞା ତ ଚାହା ନାଇଁ ପିଇଲେ ନାଇଁ ଚଲନ୍, ଯେତେ ଥର ଚାହା ତାହାକୁ ମିଳିଲେ କିନି ସେତେ ଥର ଚାହାଟା ପିଉଥିସନ୍। ତ ପହିଲାରୁ ଚାହାଟା ବନେଇଦେଲି ଆଉ ସମସ୍ତଙ୍କୁ ଦେଇ ଦୁଆ ଦେଲି, ମୁଇଁ ନିଜେ ବି ଟିକେ ପିଇଦେଲି। ଆଉ ତାପରେ କିନି ଇନୁ ରନ୍ଧାବଢ଼ାଟା କରୁଛେଁ। ତ ବାଟରୁ କିନି ଆମେ ଦେଶୀ ଚିକେନଟା ଆଣିଥିଲୁ, ତ ଦେଶୀ ଚିକେନଟା ତରି ଏଇଟା କରୁଛେଁ। ଆଉ ଚିକେନ୍ କି ଆଇଁଷ ଯେନ୍ସି ବି ଜିନିଷ୍ ହଉ, ତା ସାଙ୍ଗେ ଖଟା ଟିକେ ହେଲେ ଭଲ୍ ଲାଗ୍ସି। ତ ସେଟା ଟମାଟର ଖଟା ଟିକେ କଲି। ତ ଏଇଟା ଦେଖୁନ୍, କଷି କୁଷା ଦେଲି ଚିକେନଟାକେ, କିନି ପେନ୍ ପୁନା ଦେଇକିରି ଏଇଟା ଫୁଟେଇ ଦଉଛେ। ଆଉ ଆଜ୍ଞା କିନି ଆଣିଥିଲେ ବୁର୍ଲାରୁ ଚିଙ୍ଗରି। ତ ସେନୁ କିନି ଯାହାନୁ ଚିଙ୍ଗରି କିଣିଥିଲେ ତାହାକୁ କିନି ବଛେ ବୁଛା କହିଥିଲେ। ଆଉ ଯେନ୍ ହୋଟେଲରେ ଆମେ ଖେଲୁ ନାଇଁ ସେନୁ କିନି ହଳଦୀ ଆଉ ତେଲ ଟିକେ ସନେଇ କରି କହିଥିଲେ। ଆଉ ଫେର୍ ଆମେ ଆସିକରି ବରଗଡ଼ନୁ ସେଟାକେ ଭଲସେ ଭାଜି ଭୁଜା ଦେଇଥିଲୁ ଚିଙ୍ଗରିଟାକେ। ଆଉ ଆନିକରି ଏଇଟା ମୁଇଁ ରାନ୍ଧୁଛେ। ତ ଇନୁ ରନ୍ଧାବଢ଼ା ବି ସବୁ ସରିଗଲାନ, ତ କିନୁ ଖାନା ପିନା ସମସ୍ତେ କରୁଛନ୍। ମୁଇଁ ବି ଏକେ ସେ ଖାନା ପିନାଟା କର୍ମି। ଆଉ ହେନ୍ତି ବି ଲେଟ୍ ବି ହେଇଗଲାନ, 9, 9:30 ହେନ୍ତା ହେଇଯାଇଥିଲାନ। ତ ପହିଲାରୁ ଭାବିଲି କି ଭିଡ଼ିଓ ଟିକେ କରିଦେସି ବୋଲି କହିଲି। ଆଉ ଇନୁ ନିକେ ଆମେ ବହୁତ ପୁରା ମଜା ମଜଲିସ୍ କଥାବାର୍ତ୍ତା ହେଥିର୍ ନିକେ ଖାନା ପିନାଟା କଲୁଁ। ତ ଏଇଟା ଦେଖୁନ୍, ଦାଏଲ୍ ହେଇଛେ, ଭାତ ହେଇଛେ, ଆଉ ଚିକେନ୍ ତରି ହେଇଛେ, ଖଟା ହେଇଛେ ଆଉ ଚିଙ୍ଗଡ଼ି ହେଇଛେ। ତ ଫିର୍ ଆମେ ଖାନା ପିନା କରିଦେସୁନ। ଆଉ ଏଇ ଭିଡ଼ିଓଟାକେ ବି ଇନୁ ଏଣ୍ଡ କରିଛେନ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିছে ନାଇଁ ଲାଇକ୍ ଗୋଟେ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ସେୟାର କରିନେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିନେବେ। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ସମସ୍ତଙ୍କୁ ଟାଟା, ବାଏ ବାଏ।